ଅବୁଝମାଡ଼ ଛତିଶଗଡ଼ର ଏକ ଅଜଣା ଜଙ୍ଗଲ ଅଞ୍ଚଳ, ଯେଉଁଠାରେ ଗଛପତ୍ରଠାରୁ ଅଧିକ ଘନ ଥିଲା ଭୟ ଓ ହିଂସା। ଦଶକ ଦଶକ ଧରି ଏଠି ଥିଲା ମାଓବାଦୀଙ୍କ ଗଡ଼, ଗୁଳି ଓ ବିସ୍ଫୋରଣର ଜାଗା। କିନ୍ତୁ ଏବେ ସେଠି ଲେଖାଯାଉଛି ନୂଆ ଇତିହାସ। ଅବୁଝମାଡ଼ର ଜଙ୍ଗଲ ମଧ୍ୟରୁ ଗୁଞ୍ଜରିତ ହେଉଛି ଶାନ୍ତିର ଧ୍ୱନି। ହଁ, 150 ଜଣ ମାଓବାଦୀ, ଯେଉଁମାନଙ୍କ ମଧ୍ୟରେ 60 ଜଣ ମହିଳା ମଧ୍ୟ ଅଛନ୍ତି, ସେମାନେ ନିଜ ଅସ୍ତ୍ର ଛାଡ଼ି ଶାନ୍ତିର ପଥକୁ ବାଛିଛନ୍ତି। ସେମାନେ ପୋଲିସ ଓ ପ୍ରଶାସନଙ୍କ ସାମ୍ନାରେ ସରେଣ୍ଡର କରିଛନ୍ତି ଏବଂ ନୂଆ ଜୀବନର ଆରମ୍ଭ କରିଛନ୍ତି। ମାଓବାଦୀମାନେ ଅସ୍ତ୍ର ରଖୁଛନ୍ତି, ପୋଲିସ ଅଭିନନ୍ଦନ ଦେଉଛନ୍ତି। ସେମାନେ କହିଛନ୍ତି, ଜଙ୍ଗଲ ଜୀବନରେ ହିଂସା ଅଛି, କିନ୍ତୁ ଶାନ୍ତି ଜୀବନରେ ଆଶା ଅଛି। ଏହି ଆଶା ସେମାନଙ୍କୁ ନୂଆ ଆରମ୍ଭ ଦେଇଛି। ସ୍ଥାନୀୟ ଜନଜାତି ଗାଁମାନେ ଏବେ ଆଶା ଦେଖୁଛନ୍ତି। ଯେଉଁଠି ପୂର୍ବରୁ ଗୁଳି ଚାଲୁଥିଲା, ସେଠି ଏବେ ଛୁଆମାନେ ହସୁଛନ୍ତି, ମହିଳାମାନେ ଗାଉଛନ୍ତି, ଜଙ୍ଗଲ ମଧ୍ୟରୁ ଫେରିଛି ଜୀବନର ସୁଗନ୍ଧ। ସରକାରୀ ପୁନଃସ୍ଥାପନ ଯୋଜନା ଅନୁସାରେ ସରେଣ୍ଡର କରୁଥିବା ପ୍ରତ୍ୟେକ ମାଓବାଦୀକୁ ଜୀବିକା ଟ୍ରେନିଂ, ଘର ତୋଳିବା ପାଇଁ ସହାୟତା ଓ 5 ଲକ୍ଷ ଯାଏଁ ଆର୍ଥିକ ସହାୟତା ଦିଆଯାଉଛି। ଅବୁଝମାଡ଼ ଯେଉଁଠି ଦଶକ ଧରି ହିଂସା ରାଜ କରୁଥିଲା, ସେଠି ଏବେ ଶାନ୍ତି ଓ ଉନ୍ନତି ନୂଆ ଆଲୋକ ଜଳାଇଛି। ଶିକ୍ଷା, ସଡ଼କ ଓ ସୁସ୍ଥ ଜୀବନ ଏବେ ନୂଆ ପଥ ଦେଖାଉଛି। ଅବୁଝମାଡ଼ ଏବେ ଅବୁଝ ନୁହେଁ, ସେ ବୁଝିଛି ଜୀବନର ମୂଲ୍ୟ, ଶାନ୍ତିର ମୂଲ୍ୟ। ମାଓବାଦୀ ହାରିଛି, ଶାନ୍ତି ଜିତିଛି। ଗୁଳି ନୁହେଁ, ଶିକ୍ଷା ହେଉଛି ହତିଆର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।